ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଅଧିକାଂଶ ସମୟରେ ଇଂଲିଶ ମିଡିଆରେ ଟାର୍ଗେଟରେ ରହିଥାନ୍ତି। ଭାରତୀୟ ଦଳ ଏଜବାଷ୍ଟନରେ ମ୍ୟାଚ୍ ହାରିବା ପରେ ଇଂଲଣ୍ଡର ଅନେକ ଚ୍ୟାନେଲ ବିରାଟଙ୍କୁ ସମାଲୋଚନା କରିଥିଲେ। ତେବେ ମୁକାବିଲାରେ ବିରାଟଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଥିଲା। ଇଂଲଣ୍ଡ ବ୍ୟାଟର ଆଲେକ୍ସ ଲିସ୍ ଆଉଟ୍ ହେବା ପରେ ବିରାଟ ଅଧିକ ଖୁସି ମନାଇ ପିଚ୍ର ଡେଞ୍ଜର ଜୋନ୍କୁ ଆସିଯାଇଥିଲେ, ଯାହାକୁ ନେଇ ତାଙ୍କୁ ଏବେ ସମାଲୋଚନା କରାଯାଉଛି। ଏବେ ବିରାଟଙ୍କ ଏହି ଖୁସି ମନାଇବା ଉପରେ ଇଂଲଣ୍ଡର ସାମ୍ବାଦିକ ଜର୍ଜ ଡବେଲ ଲେଖିଛନ୍ତି ଯେ ଆଲେକ୍ସଙ୍କ ଆଉଟ୍ର ଖୁସି ମନାଇବା ପାଇଁ ଏହା ଏକ ମଜାଦାର ଜାଗା ଅଟେ। ଏହି ଟ୍ୱିଟ୍ ସେତେବେଳେ ଚର୍ଚ୍ଚାକୁ ଆସିଲା ଯେତେବେଳେ ୱେଷ୍ଟଇଣ୍ଡିଜ୍ କ୍ରିକେଟର ଟିନୋ ବେଷ୍ଟ ଏହାର ଜବାବ ଦେଇଥିଲେ। ଟିନୋ ଲେଖିଥିଲେ ଯେ ଯେଉଁ ଖେଳାଳି କୃଷ୍ଣକାୟ ବା କଳା ହୋଇଥାନ୍ତି, ସେମାନଙ୍କୁ ଇଂଲଣ୍ଡବାସୀ ସହିପାରନ୍ତି ନାହିଁ। ଚ୍ୟାଲେଞ୍ଜ ଦେଲେ ବି ବଡ଼ ସମସ୍ୟା ହୋଇଯାଏ। ଇଂଲିଶ ମିଡିଆ ସର୍ବଦା ବିରାଟ ବା ଅନ୍ୟ ଅଣ ଇଂଲଣ୍ଡ ଖେଳାଳିଙ୍କୁ ଲଗାତାର ସମାଲୋଚନା କରିଥାଏ, ଫାଲତୁ କଥା କହିଥାଏ, ଯାହା ପଢ଼ି ପଢ଼ି ସେ ଥକି ଯାଇଥିବା କହିଥିଲେ। ଏହି ଜବାବ ପରେ ସାମ୍ବାଦିକ ଡବେଲ କହିଥିଲେ ଯେ ସେ ସେପରି ନୁହନ୍ତି। ଏହାର ପ୍ରତି ଜବାବ ଦେଇଥିଲେ ଟିନୋ, ଆପଣ ଠିକ୍, କିନ୍ତୁ ଅନ୍ୟ ଇଂଲିଶ କମେଣ୍ଟର ଅଯଥା କଥା କୁହନ୍ତି। ବିରାଟ କୌଣସି ଠକ ନୁହେଁ, ସେ ବର୍ତ୍ତମାନର ସବୁଠୁ ବଡ଼ ଆଇକନ୍। ନିଜ ବନ୍ଧୁମାନଙ୍କୁ ଏହା କହିଦେବେ ବୋଲି ଟିନୋ ଡବେଲଙ୍କୁ କହିଥିଲେ। ଏହା ସହ ବିରାଟ ଇଂରେଜ ନୁହେଁ, ତେଣୁ ତାଙ୍କ ବିରୋଧରେ ବାରମ୍ବାର ଆର୍ଟିକଲ ବାହାରୁଛି ବୋଲି ମଧ୍ୟ ଟିନୋ କହିଥିଲେ। ସୂଚନାଯୋଗ୍ୟ, ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ବିରାଟ ଅନେକ ଥର ଇଂଲିଶ ମିଡିଆର ଟାର୍ଗେଟରେ ରହିଆସିଛନ୍ତି। ଇଂଲଣ୍ଡ ହେଉ ବା ଅଷ୍ଟ୍ରେଲିଆ, ସବୁଠି ବିରାଟଙ୍କୁ ନେଇ ଚର୍ଚ୍ଚା ହୋଇଥାଏ। ବିରାଟ ଆକ୍ରମଣାତ୍ମକ ଖେଳ ଖେଳିବା ସହ ପଡ଼ିଆରେ ମଧ୍ୟ ଖାସ୍ ଅନ୍ଦାଜରେ ଆସିଥାନ୍ତି। ଏଥିପାଇଁ ତାଙ୍କ ଉପରେ ଅନେକ ଚାପ ମଧ୍ୟ ରହିଥାଏ।